Hi friends, very good morning. Welcome back to my channel Chinu's Good Life. I hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ମର୍ଣ୍ଣିଂ ହେଇଗଲାଣି ଆଉ ଆଜି ଅଛି ବୁଧବାର। ତ ନନଭେଜ୍ ତ କେହି ଯାଇନାହାନ୍ତି, ଆଣିନାହାନ୍ତି, ତାଙ୍କ ଲେଟ୍ ହେଇଗଲା, ସେ ପଳେଇଲେ। ଆଉ ମୁଁ ଆଜି କରିଛି ପିଆଜ ପିଠା, ତା ସାଙ୍ଗକୁ କରିଛି କ୍ଷୀରି ଆଉ ଚୁଡ଼ା ଘଷା। ସସ୍ ନେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଆଜ ପିଠା ଦୁଇଟା ନେଇଯାଇଛି ମୋଟା ମୋଟା, ଆଉ ଚୁଡ଼ା ଘଷା ଟିକେ, କ୍ଷୀରି ଟିକେ ଆଉ ଟମାଟୋ ସସ୍। ବ୍ରେକଫାଷ୍ଟ ଏମିତି ହେଇଗଲା। ହେଇଗଲା ମାନେ ସମସ୍ତେ ଖାଇସାରିଲେଣି, ମୁଁ ଖାଉଛି, କାହିଁକିନା ଲାଷ୍ଟ ତ ମୁଁ ହିଁ ବଞ୍ଚୁଛି, ତ ମୁଁ ଖାଉଛି। ତାପରେ ଦ୍ୱିପହରେ କ'ଣ ହେବ? କାହିଁକିନା ପଖାଳ ବହୁତ ସାରା ଅଛି। ଆମେ ଶ୍ୱଶୁର ଆଉ ବୋହୂ ଅଛୁ, ଶ୍ରଦ୍ଧା ଅଛି, ତ ଆମେ ପଖାଳ ଖାଇବୁ ଆଜି, କାହିଁକିନା ପେଟ ଟିକେ ଗଡ଼ବଡ଼ ଅଛି। ତ ସେଥିପାଇଁ ଏବେ ଚକୁଳି ଖାଇଛୁ ମାନେ ଆହୁରି ଗଡ଼ବଡ଼ ହେଇଯିବ। ସେଥିପାଇଁ କ'ଣ କରିବି, ପଖାଳ ସାଙ୍ଗକୁ କ'ଣ ଟିକେ ଭଜାଭଜି କ'ଣ କରିଦେବି, ପୋଡ଼ାପୋଡ଼ି କରିଦେବି, ଖାଇ ପକେଇବୁ। କ'ଣ ହେବ, କିସ ହେବ, ମୁଁ ଆପଣ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ, ଜଣାପଡ଼ିବ। ଆଉ ରାତିକି ସ୍ପେଶାଲ୍ କ'ଣ ହେବ ଆପଣ ଦେଖନ୍ତୁ। ଚାଲନ୍ତୁ, ଜଳଖିଆ କଷାରେ ମୁଁ ଆପଣଙ୍କୁ ଦେଖାଉଛି ଲଞ୍ଚର ପ୍ରିପାରେସନ୍ କ'ଣ କରୁଛି। Bye bye.
ଛାତ ଉପରେ ଲୁଗା ଶୁଖେଇଲା ବେଳେ ଦେଖନ୍ତୁ, କେଡ଼େ ବଡ଼ ମାଙ୍କଡ଼ଟା ଆସି ଉପରେ ବସିଛି। ଝିଅ ଦେଖିକି କହୁଛି, "ମମି, ମଙ୍କି।" ମୁଁ ଭାରି ଡରି ଯାଇଥିଲି। ତାକୁ ଦେଖିକି ମୁଁ ଛାଡ଼ିଦେଲି, କିନ୍ତୁ ଇଏ କିଛି କରେନି।
ହ୍ୟାଲୋ ଫ୍ରେଣ୍ଡସ୍, ରାତି ହେଇଗଲାଣି, ଦିନରୁ ସିଧା ରାତି ହେଇଗଲା। ମୋର ଟିକେ ବି ମନ ନାହିଁ ଭିଡ଼ିଓ ସୁଟ୍ କରିବା ପାଇଁ। ଦୁଇ ତିନିଟା ଭିଡ଼ିଓ ଥିଲା, ସେଇଟା ସବୁ ସୁଟ୍ କରିଥିଲି ଇନଷ୍ଟାଗ୍ରାମ ପାଇଁ। ଆଉ କଲି ମୁଁ ଲେହେଙ୍ଗା ପୁରା ଷ୍ଟିଚିଂରେ ଲାଗିଗଲି, ତ ଟାଇମ୍ ହେଲାନି। ତ ହଜବେଣ୍ଡ ନା ମାନେ ଟ୍ରେନ୍ ପଟରିରେ ପଡ଼ିଗଲେ, ତ ତାଙ୍କ ଗୋଡ଼ ପୁରା ଫୁଲିଯାଇଛି। ସେ ଟେନସନ୍ରେ ବି ଅଧେ ମୋର ଟେନସନ୍ ହେଇଗଲା କି କ'ଣ କରିବି, କ'ଣ କରିବି। କିନ୍ତୁ ଠିକ୍ ଅଛି, ହାଡ଼ ଗୋଡ଼ କିଛି ଭାଙ୍ଗିନି, ଭଲ ଅଛନ୍ତି। ଗୋଡ଼ ଫୁଲି ଯାଇଛି, ମେଡ଼ିକାଲ ଏକ୍ସରେ କାଢ଼ିଲେ, ଠିକ୍ ଅଛି ଏବେ। ତ ମୁଁ ବନେଇ ଦେଇଛି ଗରମା ଗରମ ଚୁଡ଼ା ଉପମା, କାହିଁକିନା ମୁଁ ୱେଟ୍ କରୁଥିଲି କେତେବେଳେ ଆସିବେ, କେତେବେଳେ ଆସିବେ। ତ ମୁଁ ରାନ୍ଧି ପାରିଲିନି ଆଉ ଲେହେଙ୍ଗା ଷ୍ଟିଚିଂରେ ବସିପଡ଼ିଲି, ବହୁତ ଟାଇମ୍ ହେଇଗଲା। ସେଥିପାଇଁ ମୁଁ ଚୁଡ଼ା ଉପମା କରିଦେଇଛି, ଦେଖୁଛି ଆପଣଙ୍କୁ।
ମୁଁ ଭାବିଥିଲି ରାତିରେ ଆଣିକି କ'ଣ ମାଛ ଫାଛ ଦେବେ ବନେଇବି ବୋଲିକି, ଦେଖିଲା ବେଳକୁ କିଛି ଆସିଲେନି। ତ ଧଡ଼ପଡ଼ରେ ମୁଁ ଟିକେ ଚୁଡ଼ା ଉପମା କରିଦେଇଥିଲି ଆଉ ସକାଳର ପିଠଉରେ ଚକୁଳି କରିଦେଇଥିଲି।
ସମସ୍ତେ ଦେଇଦେଇଛି ଖାଇବାକୁ, ମୁଁ ଖାଇନି। ମୁଁ ଯାଉଛି ଖାଇବି, ତାଙ୍କୁ ଔଷଧ ଦେବି ଆଉ ଟିକେ ମାଲିସ କରିଦିଏ, କାଶ ଭଲ ଲାଗିବ। ମୁଁ ଆପଣଙ୍କ ଗୋଡ଼ ଦେଖିବି, କେତେ ଜୋରସେ ଫୁଲି ଯାଇଛି। ଚାଲନ୍ତୁ, ମୁଁ ଖାଇଲା ପରେ ଆପଣଙ୍କ ସହିତ ମିଶୁଛି। ଡିନର୍ ହେଇଗଲା କମ୍ପ୍ଲିଟ୍। ଯାଏ ହଜବେଣ୍ଡକୁ ଟିକେ ସେକା ସେକି କରିଦେବା। ସବୁ ଲାଇଟ୍ସ ଅଫ୍ କରିକି ଯିବା, ଟିକେ ସେକା ସେକି କରିକିରି ଶୋଇପଡ଼ିବା।
ତ ହଜବେଣ୍ଡ ଏମିତି ଟ୍ରେନ୍ ପଟରିରେ ଟିକେ ଗୋଡ଼ ଫିସଲି ଯାଇଥିଲା, ତ ଟିକେ ମାଡ଼ ବାଜି ଯାଇଛି, ମୋଡ଼ି ହେଇଯାଇଛି। ଯେହେତୁ ଟିକେ ମୋଡ଼ି ହେଇଯାଇଛି, ତାଙ୍କର ପୁରା ଆଙ୍କଲଟା ପୁରା ଫୁଲି ଯାଇଛି। ଦେଖ, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଟିକେ ଗରମ ପାଣି, ଏ ଯେଉଁ ଆଇସ୍ ଇଏରେ, ଆଇସ୍ ପ୍ୟାଡ଼୍ରେ ଟିକେ ସେକା ସେକି କରିଦେବା। ଦେଖନ୍ତୁ, କେତେ ଜୋରସେ ଫୁଲି ଯାଇଛି। ଆଉ ଏକ୍ସରେ କରିଥିଲେ, କିଛି ହେଇନି, କିଛି ଭିତରେ କିଛି ହାଡ଼ ଫାଡ଼ କିଛି ଭାଙ୍ଗିନି, କିନ୍ତୁ ଫିର୍ ବି ସ୍ୱେଲିଂ ବହୁତ ଭରପୁର ମାତ୍ରାରେ ଅଛି ଆଉ ବହୁତ ବିନ୍ଧା ବି ହେଉଛି। ତ ସେଇଥିପାଇଁ ଟିକେ ସେକା ସେକି କରିଦେଲେ ନା ଭଲ ଲାଗିବ। ସେଥିପାଇଁ ଔଷଧ ସବୁ ଖାଇସାରିଲିଣି, ଖାଲି ସେକିଦେଲି ଶୋଇପଡ଼ିବି ବୋଲି ମୁଁ ସେକୁଥିଲି ଆଉ ସ୍ପ୍ରେ ଦେଇ ଦେଇଥିଲି।
ତ ଫ୍ରେଣ୍ଡସ୍, ଏମିତି ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ସବୁ ସେକାସେକି ସରିଲାଣି, ସବୁ କାମ ସରିଲାଣି, ଶୋଇପଡ଼ିବା। ସକାଳୁ ଉଠି ଯେହେତୁ ହଜବେଣ୍ଡ ଆଉ ଯାଇପାରିବେନି ଅଫିସ୍, ତ ସକାଳୁ ଉଠିକି ଯେମିତି ହେଲେ ଗୁରୁବାର ଅଛି, ତ ଟିକେ ପୋଛାପୋଛି କରିକି ରୋଷେଇବାସ କରିବା। ଆଉ ମୁଁ ବିରି ଚାଉଳ ବତୁରେଇ ଦେଇଛି, କାଲି କ'ଣ ହେବ ଦେଖିବା। ତ ଆପଣ ଭିଡ଼ିଓରେ ନିଶ୍ଚିତ ଲାଷ୍ଟ ରୁହନ୍ତୁ, ତେବେ ଆପଣଙ୍କୁ ଜଣାପଡ଼ିବ ଯେ କାଲିକି କ'ଣ ହେବ, କିସ ନାହିଁ। ଆଉ ଯଦି ବା ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିତ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ନାଁ ହେଉଛି ଚିନୁସ୍ ଗୁଡ୍ ଲାଇଫ୍ ଓଡ଼ିଆ ବ୍ଲଗ୍। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।